ଏଇ ବସିଗଲା, ବସିଗଲା, ବସିଗଲା।
Good morning. ଆଜିର ଏଇ ସୁନ୍ଦର ସକାଳଟି ମୋ ଝିଅର କୋଳରୁ ହିଁ ଆରମ୍ଭ କରିଛି। ଆଜି ସଣ୍ଡେ, ତା ପାଖରେ ଶୋଇକି ଟିକେ ଭାବିଲି, ଆକ୍ଚୁଆଲି ସଣ୍ଡେଟା ଟିକେ ସଣ୍ଡେ ରକମ ହେବ, କିନ୍ତୁ ଆ ପର ମୁହୂର୍ତ୍ତରେ ମୋର ଅନେକ କିଛି କାମ ଅଛି। କାମ କରିବା ପୂର୍ବରୁ କୁମକୁମ କୋଳରେ ଟିକେ ଶୋଇକି ନିଜକୁ ଟିକେ ମାନେ ଶକ୍ତିଶାଳୀ ମନେ ମନେ ଭାବୁଛି, ତାପରେ ଉଠି ପଡ଼ିବି। ଅନେକ କାମ। ଆଜି ସଣ୍ଡେ କହିଛି, ମାନେ ପୂଜା ଆସିଲାଣି, ଆମେ ସମସ୍ତେ ବ୍ୟସ୍ତ ରହିଛୁ, କାହିଁକିନା ମହାଳୟା ଆଗରୁ ଘର ସବୁ ଝାଡ଼ାଝୁଡ଼ି ହେବ। ଆଜି ଯେହେତୁ ସଣ୍ଡେ, ସେଇ ଝାଡ଼ାଝୁଡ଼ିରୁ କିଛି କାମ ଟିକେ ଟିକେ ହେବ। ଅନେକ କିଛି କାମ ହେଇଯାଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓରେ ସେୟାର କରେନି, କାହିଁକିନା ସେଇ କାମ ଭିତରେ ମୁଁ ପସନ୍ଦ କରେନି। ଏତେ କାମ ଭିତରେ ଯଦି ମୋବାଇଲ ଧରାଯାଏ, କାମଟା ଠିକ୍ରେ ହୁଏନି। ଆଉ ଆପଣମାନେ ବହୁତ ସମୟ ଦେଖୁଥିବେ ମୁଁ ଭଏସ୍ ଦେଉଛି। ପ୍ରଥମରୁ କହିଦେଉଛି, ବହୁତ ଭଉଣୀମାନଙ୍କର ମୁଁ ମେସେଜ୍ ପଢ଼େ। ବହୁତ ଭଉଣୀ ୟୁଟ୍ୟୁବରୁ ହଉ କି ଫେସବୁକ୍ରୁ ହଉ କୁହନ୍ତି ଜଣେ ଜଣେ ଯେ ଦିଦି, ଆମେ ଭିଡ଼ିଓ କେବେ ବ୍ଲଗ୍ ଦେଖେନି, କିନ୍ତୁ ତୁମ ଭିଡ଼ିଓ ଦେଖିବା ପାଇଁ ଖୁବ୍ ଭଲ ଲାଗେ। ସେଇଟା ମୁଁ ମୋର ଭାଗ୍ୟ ବୋଲି ମନେ କରିବି, ନିଜକୁ ବହୁତ ଭାଗ୍ୟବାନ ବୋଲି ମୁଁ ଭାବୁଛି, କାହିଁକି ନା କେଠି ନା କେଠି ମୁଁ ଆମ ଆପଣମାନଙ୍କର ମନକୁ ଟିକେ ନା ଟିକେ ମୁଁ ଜିତି ପାରିଛି। ଚାଲନ୍ତୁ, ସୁନ୍ଦର ଦିନରେ ସୁନ୍ଦର ସୁନ୍ଦର କଥା ରଖିବି, ଭିଡ଼ିଓ ରଖିବି, ଭଏସ୍ ଦେବି। ଏଇଟା ମୁଁ କରେ, କାହିଁକିନା କାମ ଭିତରେ ନହେଲେ ମୁଁ କାମ କରିପାରିବିନି। ତ ଚାଲନ୍ତୁ, ଦିନ ଆଗେଇବା। ଆଉ ଆପଣମାନେ ମୋ ସାଥିରେ ରହିଛନ୍ତି ବୋଲି ମୋର ବହୁତ ବିଶ୍ୱାସ ଆଉ ବହୁତ ସାହସ ଗୋଟେ। ଏଇ ଯେ ଉଠି ପଡ଼ିଲି, ଦେଖିପାରୁଥିବେ ସକାଳୁ ସକାଳୁ, ମାନେ ବହୁତ ସକାଳେ ଝିଅ ମୋର ଉଠି ପଡ଼ିଥିଲା, ତାକୁ ଟିକେ ଗେଲ କରିଦେଲି। ଯେଦିନ ବେଶୀ କାମ ଥାଏ, ସେଇଦିନ ମୋର ସେ ଉଠିକି ହଇରାଣ କରେ। ଭଗବାନଙ୍କର ଇଏ ଗୋଟେ ଅପୂର୍ବ ଲୀଳା, କହିହେବନି। ତଥାପି ଠାକୁରଙ୍କ ମୁହଁ ଚାହିଁକି ମୁଁ ହସିଦିଏ, ଠିକ୍ ଅଛି, ଯାହା ଯେମିତି ଯେମିତି ସମୟ ଦେଉଛ, ସେ ସମୟ ଆମର ଚାଲିଯିବ। ସକାଳେ ସକାଳେ ପ୍ରଥମେ କିଛି ଅଲଗା କାମ କରିବା ପୂର୍ବରୁ ମୁଁ ବସିଲି ସିଲେଇ କରିବା ପାଇଁ, ଆଉ ଝିଅକୁ ସେଠି ଦେଲି ପଢ଼ା, ମାନେ ପାଠ ପଢ଼ୁଛି ସିଏ, ପଢ଼ା ନେବି କହିଛି। ଦୁର୍ଗା ପୂଜା ପରେ ତା'ର ଷାଣ୍ମାସିକ ପରୀକ୍ଷା ଯେଟା ହେବ। ଆଉ ଏଇଟା ତା'ର ମାନେ ଏଇ ବର୍ଷ ପ୍ରଥମ ଥର ଏଇ ଭଳିଆ ପ୍ରୋବ୍ଲେମ୍ ହେଇଛି, ନହେଲେ ତା'ର ଏ ଯେ ହାଫ୍ ଇୟର୍ଲି ଏକ୍ଜାମ୍ଟା ନା ଦୁର୍ଗା ପୂଜା ଆଗରୁ ସରିଯାଏ। ମୁଁ ବହୁତ ବଢ଼ିଆ ଏନ୍ଜୟ କରେ, କିନ୍ତୁ ଏଥର ସେତେଟା ଭାବୁଛି ହେବନି ଏନ୍ଜୟ। ଟାଇମ୍ ତ ଦେଖିପାରୁଥିବେ କେତେଟା ଟାଇମ୍ ହେଲାଣି। ଝିଅ ସାଙ୍ଗରେ ଟିକେ ଗେଲ କରିକି ତାକୁ ଗୀତ ଲଗେଇଦେଲି, ନହେଲେ କୁମକୁମ ରହିବନି। ତାକୁ ଟିକେ ପାଣି ଖୋଇ ଦେଇକି, ସବୁଦିନ ଉଠିବ ମାନେ ତାକୁ ଟିକେ ପାଣି ପିଆଇ ଦେଇକି ମୁଁ ମୋବାଇଲରେ ଗୀତ ଲଗେଇ ଦେଇକି ବସି ପଡ଼େ, ମାନେ କି ଅଲଗା କିଛି କାମ କରେ। ଏଇ ଯେ ଗୀତ ଶୁଣୁଛି ମାନେ ମୁଣ୍ଡ ହଲଉଛି, ଏଇଟା ଜାଣେ ମୁଣ୍ଡ ହଲଉଛି ମାନେ ସେ ଗୀତ ଶୁଣୁଛି। ତ ଏଇଭଳିଆ ତାର ଜୀବନଟା ଏଇଠିରେ କିଛି ବୁଝେନି। ନିଦ ବହୁତ କମ୍। ପ୍ରତିଦିନ ସକାଳେ ତୋର କ'ଣ ଉଠିବା ଦରକାର ଜଲ୍ଦି, ସେ ଜଲ୍ଦି ଉଠି ପଡ଼ିବ। ଆମମାନଙ୍କର ମାନେ ନିଶ୍ୱାସର ଟିକେ ଆବାଜ ହେଲେ ବି ଯେମିତି ସେ ଉଠି ପଡ଼ିବ। ଠାକୁରଙ୍କ ଭଜନ ଆମ ରୂପାଲି ତାକୁ ଲଗେଇ ଦେଇଛି, ସିଏ ଖେଳୁଛି। ଆଉ କାଲି ମୁଁ ଯାଇଥିଲି ମାର୍କେଟ ଟିକେ, ଏଇସବୁ ପାଖରେ ମାନେ ବିଶାଲରୁ ଆଣିଛି ସବୁ ଛୋଟ ଛୋଟ ଜିନିଷ ମୋର ଯେଟା ନିହାତି ଦରକାର। ଏପଟ ସେପଟ ମାର୍କେଟିଂ କଲେ ତ ବହୁତ କିଛି ହୁଏ, ଦେଖିଲେ ବହୁତ କିଛି କିଣିବା ପାଇଁ ଇଚ୍ଛା ହୁଏ, କିନ୍ତୁ ମୁଁ କହିଛି ନା, ସବୁ ଜିନିଷ ସେମିତି କରି ହୁଏନି, ହିସାବରେ ଚଳିବା ପାଇଁ ହୁଏ। ଯେଉଁଗୁଡ଼ା ଯେଉଁଗୁଡ଼ା ଯେତିକି ଦରକାର, ଏଇଟା ନିହାତି ଦରକାର, ଏଇଟା କଲେ ହେବ, ସେତିକି ଜିନିଷ ଅଳ୍ପ ସ୍ୱଳ୍ପ କରିକି ମାର୍କେଟିଂ କରେ। ବହୁତ ଭାବେ, ବହୁତ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ହୁଏନି ସେଟା ସତ। କିଣାକୁଣି ହେଇଯାଏ। ଯେଉଁମାନେ ଗୃହିଣୀ, ସେମାନେ ଯେତିକି ଦରକାର ଜିନିଷ ଏଇଟା ସେଟା କିଣି ନିଅନ୍ତି। ସେ ସବୁ ଅଳ୍ପ ସ୍ୱଳ୍ପ କିଣିଥିଲି, 2ଟା ବୋତଲ ବି କିଣିଥିଲି। 9ଟା ପାଖାପାଖି ଟାଇମ୍ ହେଇଗଲାଣି। ରୂପାଲିକି କହିଲି କୁମକୁମକୁ ଖୋଇଦେ ଆଗେ, ଖୋଇସାରିଲା ପରେ ଆମେ ଏଇ ବେଡ଼ରୁମ୍ଟା ଝାଡ଼ିବା। ତ ସିଏ ଆଗେ ତାକୁ ରୁଟି ତରକାରୀ ଖୋଉଛି। ଆଜି ସକାଳେ ମୋର ସଣ୍ଡେ ମାନେ କହିଛି ଟିକେ ରିଲାକ୍ସ ମିଳେ, କିନ୍ତୁ ରୋଷେଇରୁ ମୋର ପୁରା ରିଲାକ୍ସ ଥିଲା। ମୁଁ କହିଦେଇଥିଲି ଛୁଆମାନଙ୍କୁ ଯେ ମୁଁ ଆଜି କୌଣସି ବି ଟିଫିନ୍ କରିବିନି, ତୁମେ ଯାହା ଅଛି ସେୟା ଖାଇବ। କୁମକୁମ ପାଇଁ ମନେ ମନେ ସେମିତି କହିଦେଲେ ହେବନି, କୁମକୁମ ପାଇଁ ରୁଟି ଥିଲା ବୋଲି ମୋର ଏ ଡିସିସନ୍ଟା ନେବା। ତାକୁ ରୁଟି ଆଉ ଟିକେ ତରକାରୀ ଥିଲା, ତାକୁ ରୂପାଲି ଖୋଇଦେଲା। ତାପରେ ସାନ ଝିଅକୁ ପାଠ ପଢ଼ିବା ସମୟରେ କୁମକୁମ ଟିକେ ଚିଲଉଥିଲା ବୋଲି କୁମକୁମର ପଜ୍ ଦେଖନ୍ତୁ, ମୁଁ ହାତ ଦେଖେଇଲାକୁ ସେ କେମିତି କାନ୍ଦୁଛି। କାରଣ ଆଗରୁ ସେ ବହୁତ ମାଡ଼ ଖାଇଛି, ବହୁତ ମାଡ଼ ଖାଇଛି। ମୁଁ ଏକା ଚିଡ଼ଚିଡ଼ା ପରିବେଶରେ ତାକୁ ଯେ କେମିତି ବଡ଼ କରିଛି, ସେଇଟା ଭଗବାନ ଜାଣନ୍ତି। ସବୁବେଳେ ଠାକୁରଙ୍କୁ କ୍ଷମା ମାଗିନିଏ, ମାନେ ଭଗବାନ ମୋତେ କ୍ଷମା କରିଦେବ, ସେ ସମୟ ଚାଲିଯାଇଛି ଆଉ ସେ ସମୟ କେବେ ବି ନ ଆସୁ। କୁମକୁମକୁ ଗେଲ କରିଦେଲି, କୁମକୁମ ଡରିଯାଏ, ମୋତେ ମୋ ମା ପୁଣି ମାରିବ ବୋଧେ। ଖାଲି ହାତ ଉଠେଇଲାକୁ ଏତିକି କାନ୍ଦ। ସେଇଟା ମୁଁ ଭିଡ଼ିଓରେ ରଖିଥିଲି। ତାକୁ ମରାଯାଏନି, ଖୁବ୍ କମ୍, ବାହାରେ ଯଦି ପଡ଼େ ବେଶୀ ଯେତେବେଳେ ଚିଲ୍ଲାଏ, ନହେଲେ ନାହିଁ। ତ ଦେଖିପାରୁଥିବେ ଘର କେମିତି ସିଚୁଏସନ୍, ତା ସାଙ୍ଗରେ ଘର କାମ ବି ଚାଲିଛି।
ତ ଏଇ ଯେ ଦେଖିପାରୁଥିବେ, ବର୍ତ୍ତମାନ ପାଗ କେମିତି କରିଛି। ତା ସାଙ୍ଗରେ ଛୁଆମାନଙ୍କୁ ପଠେଇଦେଲି। ବହୁତ ସମୟ ହେଇଗଲାଣି, ଘର ଝଡ଼ାଝଡ଼ି ଅଧା ହେଇଗଲାଣି। ଦୁଇ ଝିଅଙ୍କୁ ପଠେଇଦେଲି, ମୁଁ ତମେ ଚାଲିଯାଅ, ଚିକେନ୍ ଆଜି ନେଇ ଆସିବ, ଆଉ ତାପରେ ମୁଁ ଯିବି ଗାଧୋଇବା ପାଇଁ। କୁମକୁମକୁ ମୁଁ ସେଇ ସମୟରେ ଗଧେଇ ଦେଇଥିଲି। ମୁଁ କୁହେ ଏପଟ ସେପଟ ହେଇକି ଧର ରୂପାଲି କିଛି କାମ କରିଦେଲା, ମୁଁ କିଛି କାମ ମିଶିକି କରିଦେଲି, ନହେଲେ ଘର କାମ ହେବନି। ମୋ ବେଡ଼ରୁମ୍ରୁ ସମସ୍ତ ଜିନିଷପତ୍ର ଆଜି ବାହାରି ଯାଇଛି। ସଣ୍ଡେ କେମିତି କାମ ହେଉଥିବ ଜଣା ମାନେ ଭାବିପାରୁଥିବେ। ବହୁତ କିଛି ଭିଡ଼ିଓ ମୁଁ କହିଛି, ମୁଁ ରଖିପାରେନି କାମ ବେଳେ ମୋବାଇଲ ଧରିବା ପାଇଁ ଆମର କେହି ସେମିତି ନାହିଁ। ତ ସେଥିପାଇଁ ମୁଁ ରଖିନି, କାହିଁକିନା ମୁଁ ବି ଏପଟେ କାମ କରୁଛି, ରୂପାଲି ବି କରୁଛି। ତେଣୁ ଦୁଇ ଜଣ ମିଶିକି ଯେତେବେଳେ କାମ ଅଲଗା ଅଲଗା କରେ ତ କାମ ଗୁଡ଼ା ହେଇଯାଏ ଜଲ୍ଦି। ଆଉ ସେମିତି ଯଦି ମୋବାଇଲ ଧରିକି ବସିବୁ, ହେବନି। ଡ୍ରେସିଂ ଟେବୁଲ୍ ଝଡ଼ା ହେଇନି। ମୁଁ କହିଥିଲି ରୂପାଲିକି, ଥାଉ, ଯେତିକି ଯାହା ପାରିବୁ ସେତିକି କର, ଯେତିକି ନ ପାରିବୁ ନାହିଁ। ବାସ୍, ଆମ ଝିଅ ଆସିକି କହୁଛି ମାଂସ କେତେ ରେଟ୍ ଆଉ ଉଲ୍ଟା ପାଲ୍ଟା କହୁଛି ବୋଲି ମୁଁ ହସୁଥିଲି। ତାପରେ ଏଇ ଯେ ଦେଖେଇ ଦେଉଛି, କୁମକୁମ ଗାଧେଇ ସାରିଛି, ମୁଁ ଯାଉଛି ଗାଧେଇବା ପାଇଁ। ଗାଧେଇ ଆସିଲି, ଠାକୁରଙ୍କ ପୂଜା କରିଦେଲି। ତାପରେ ବସିଗଲି ମୋର କାଟିବା ପାଇଁ ସବଜି। ସବଜି ମାନେ କ'ଣ, ପିଆଜ କଟାଯିବ, ଚିକେନ୍ ହେବ ଯେହେତୁ ଭାତଟା ବସେଇ ଦେଇଥିଲି, ଚିକେନଟା କାଟିବା ପାଇଁ ବସେଇଥିଲି। ସେଇ ସମୟରେ ମୋ ସାନ ଝିଅ ଭିଡ଼ିଓଟା କରିଥିଲା। ତ ଏଇ ଯେ ଦେଖିପାରୁଥିବେ, ମୁଁ କାଟି ନେଉଛି, ରୂପାଲି ସେପଟେ ଗୁଛାଗୁଛି କାମ କରୁଛି। ଯେ ଘରେ ସବୁ ଜିନିଷ ଖୋଲା ହେଇଥିଲା, ସେପଟେ ସବୁ ଗୁଛାଗୁଛି କାମ କରୁଛି। ଆଉ ତ ଜଲ୍ଦି ଅବଶ୍ୟ ଚିକେନଟା ଜଲ୍ଦି ହେଇଯିବ, କିନ୍ତୁ ଡର ଏତିକି ଥିଲା ଯେ କୁମକୁମ କାଳେ କାନ୍ଦିବ। ଏଇ ଜିନିଷଟା ଆମର ଘଟେ, କାହିଁକିନା ଆମେ ଯେହେତୁ ବୁଝିବା ଲୋକ ବୁଝିଯିବୁ, କିନ୍ତୁ ସେ ତ ଅବୁଝା। ତା ଟାଇମ୍ ହେଇଗଲେ ଭ ଭ ହେଇକି କାନ୍ଦିବ। ପେଟ ଯେତେବେଳେ ଭୋକ ଲାଗିବ, ସେତେବେଳେ ସେ କାହାରି କଥା ଶୁଣିବନି। ବର୍ତ୍ତମାନ ଗାଧେଇ ସାରିଛି, ଆଉ କଦଳୀ ଗୋଟେ ରୂପାଲି ତାକୁ ଖୋଇ ଦେଇଥିଲା, ଆଉ ସିଏ ତାର ଖେଳୁଛି, କିନ୍ତୁ ଭୋକ ଲାଗିବା ଟାଇମ୍ ହେଇନି। ସେ ମଝିରେ ମା ଫୋନ୍ କରିଥିଲେ, ମିନୁ, ବାପା ଯାଉଛନ୍ତି, କାମ ଅଛି, ତୋତେ ଟିକେ ଦେଖା କରି ଆସିବ। ଠିକ୍ ଅଛି, ଆସନ୍ତୁ। ମୁଁ ବୋଉ, ମୋ ଘରୁ ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ମା କହିଲେ ଯେ ଠିକ୍ ଅଛି, ବାପା ଯାଉନ୍ତୁ, କିଛି ନାହିଁ, ଗିଲାସେ ପାଣି ଖାଇକି ବି ପଳେଇ ଆସିବେ। ତ ବାପା ପାଣି କ'ଣ ଖାଇବେ, ବାପା କହିଲେ ଟିକେ ମୋ ପାଇଁ ଚାହା ଦେ। ଚାହା ଖାଇକି ବାପା ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲେ। ଆଉ ବାପାକୁ ଦେଖିଲେ ଗୋଟେ ଜିନିଷ ଅଫସୋସ ଲାଗେ। ମୋ ବାପା ଆଗରୁ ଆମେ କେତେ ଡରୁ, କେତେ ମାନୁ, କିନ୍ତୁ ବାପା ଏବେ ବୟସ ହେଇଗଲାଣି। ବାପାକୁ ଦେଖିଲା ବେଳକୁ ମୋତେ ଦୁଃଖ ଲାଗେ। ତ ଆମ ସମସ୍ତଙ୍କର ଏଇ ଜିନିଷଟା ସମୟଟା ଆସିବ, ସେଇଟା ହିଁ ମୁଁ ବେଶୀ ଭାବେ। ଏଇ ଯେ ବାପାଙ୍କୁ ବାଟେଇବା ପାଇଁ ଆମେ, ମୁଁ, ମୋ ଝିଅ ଆଉ ରୂପାଲି ସବୁ ଠିଆ ହେଇଥିଲୁ। ବାପା ଚାଲିଗଲେ, ସେଇ ଦୃଶ୍ୟ ଦେଖିଦେଲି। ବେକରେ ହାରଟା ମୋର ଖୋଲି ଦେଇଥିଲି, ସେଥିପାଇଁ ଆପଣମାନେ ଖରାପ କମେଣ୍ଟ କରିବେ, ଗୁନଗୁନ ମୋ ହାର କାହିଁ କହିକି ମୁଁ ହସୁଥିଲି। ଆଉ କୁମକୁମ ଏଇ ଯେ ଦେଖନ୍ତୁ, ଭୋକ ଲାଗିବା ଟାଇମ୍ ହେଇଗଲାଣି, ଭ ଭ ହେଇକି କାନ୍ଦୁଛି। ମୁଁ ଯେ କହିଥିଲି ନା ଯେ ଦେଖନ୍ତୁ, ଭୋକ ଲାଗିଲେ କେମିତି ସେ କାନ୍ଦେ। ଆଜି ବହୁତ କିଛି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେଲି, ତ ଯେଉଁଟାକି ଯାହା ଘଟେ। ଯଦି ମୁଁ କଥା କୁହନ୍ତି, ହୁଏତ ଆପଣମାନେ ଏସବୁ ଦେଖିପାରନ୍ତେନି। ତ ସେଇ ସମୟ ଭିତରେ ଆମର ମାଂସ ବି ହେଇଯାଇଥିଲା। ବହୁତ ଜଲ୍ଦି ଜଲ୍ଦି ସବୁ କାମ ଗୁଡ଼ା କରାହେଇଛି, ସେଥିପାଇଁ ବେଶୀ ଭିଡ଼ିଓ କରିପାରିନି। ମୁଁ ଗୋଟେ ପଟର ମାଂସ ବସେଇଥିଲି, ମାନେ ଏଇଟା ଝୋଳ ହେବ, ଆଉ ଗୋଟେ କଲିଜା ଆଉ କ'ଣ ସବୁ ସେଗୁଡ଼ା କଷା ହେବ ବୋଲି ଦୁଇ ରକମ ମାଂସ ଆସିଥିଲା। ତ ଏଇ ଯେ ସେଇଟା ପଛର ବସେଇଛି। ଆଉ କୁମକୁମ ପାଇଁ ମାଂସଟା ତରକାରୀଟା ହେଇଗଲାଣି, ବନ୍ଦ କରିଦେଇକି ମୁଁ ବାଢ଼ି ଦେଇଛି, କାହିଁକିନା ସେ ଯେତେବେଳେ କାନ୍ଦିଲାଣି, ଭାତଟା ଥଣ୍ଡା ହେଲେ ତ ସେ ଖାଇବ। ତ ଏଇ ମାଂସଟା କଷା କରୁଛି। ଆଜି ଏଆଇ ରାନ୍ଧିଛି, ଆଉ ବଡ଼ ଦିଦିକୁ ଆଉ ଦାଦାଙ୍କୁ ଉପରକୁ ଦେମି, ଆଉ ଦିଦି ତ ଏଇଠି ଆସିକି ଆମର ଖାଇବ। ତ ମାଂସ ରନ୍ଧା ସରିଲା, ଚିକେନଟା, ଆଉ ଗୋଟେ ତ କଷା ବସି ବସି ଧୀରେ ଧୀରେ ଆଞ୍ଚର ହେବ। ଏଇ ଯେ ଭାତ ବାଢ଼ିକି ଥଣ୍ଡା କରିତେ ଦେଇଥିଲି। ବ୍ୟସ୍ତ ବ୍ୟସ୍ତ ଭିତରେ କୁମକୁମ ଖୋଲି, କୁମକୁମ ରାଗିକି ଏତେ ଗର୍ଜନ ଛାଡ଼ୁଥିଲା ଯେମିତି କାମୁଡ଼ି ଦେବ। ତ ତାକୁ ଭୋକ ଲାଗିଲେ ସେ କାହାରି ନୁହେଁ, ଖାଇସାରିଲା ପରେ ସେ ପୁରା ଶାନ୍ତ ହେଇଯାଏ। ତ ଯାହା ବି ହଉ, ତା ପାଇଁ ଆଜି ଭଲ ହେଲା। ତାକୁ ଭୋକ ଲାଗିବା ସମୟରେ ତାକୁ ବସିକି ଖୋଇଦିଏ। ଖାଇବା ସମୟରେ ତ ସବୁଦିନ ମୁଁ ଦେଖେଇଛି ଆପଣମାନଙ୍କୁ ଯେ ସିଏ କେମିତି ପଜରେ ଥାଏ, ଯେମିତି ତାର ଖାଇବା କେହି ନେଇଯିବ, ତା ଆଗରେ କେହି ଯିବନି, ଏଇଭଳିଆ ଦୃଶ୍ୟ ଥାଏ। ଯାହା ବି ହଉ, ଏଇ ଦିନ ମାନେ ଏଇ ସମୟଟା ଆକ୍ଚୁଆଲି ମୋର ବହୁତ ଦିନ ଏଇ ଘଟଣାଟା ଘଟିଲାଣି, ମୋତେ କିଛି ଖରାପ ଲାଗେନି। ତାକୁ ଖାଇତେ ଦେଇ ସାରିଲା ପରେ ଆମେ ସମସ୍ତେ ବସିଗଲୁ। ସମସ୍ତେ ଭିଡ଼ି ଭିଡ଼ି ପାଖରେ ବଇଛୁ। ଆମର ସେଇ ହଲ୍ ଘର ଛୋଟ ଜାଗାରେ କେମିତି ବସିକି ଏଇଠି ଖାଉ ଆମେ। ଡାଇନିଂ ଟେବୁଲ୍ ରହିଛି ସତ, ଡାଇନିଂ ଟେବୁଲ୍ ବାପା କେତେବେଳେ ଆସିଲେ ଖାଆନ୍ତି, ମା କେତେବେଳେ ଆସିଲେ ଖାଆନ୍ତି। ଆମେ ସମସ୍ତେ ତଳେ ଖାଇବା ପାଇଁ ପସନ୍ଦ କରୁ। ତ ଏଇ ଯେ ଦେଖିପାରୁଥିବେ ମୋର ଫେସ୍ଟା, ସକାଳ ପୂର୍ବ ଯେଉଁ ମୁଣ୍ଡ ଧୋଇଥିଲି ନା, ସେ ଜଟଟା ସେରକ ବସିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଟାଇପ୍ର ରୋଷେଇଟା ହେଉଛି। ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ସଣ୍ଡେଟା ମୋର କଟିଛି। ହେଇଗଲାଣି ରାତି, କ'ଣ ବା ଆଉ କହିବି। ସେଇ ରାତି ନିସ୍ତବ୍ଧ ରାତି, ସବୁଦିନ କେହି ନାହିଁ, କଥା କହିବା ପାଇଁ କେହି ନାହିଁ। ମୁଁ ବି ପସନ୍ଦ କରେନି, ଝିଅ ଯେହେତୁ ପାଠ ପଢ଼ା ଥାଏ, ମୋତେ ଇଆଡ଼ୁ ସିଆଡ଼ୁ କଥା କାହା ସାଙ୍ଗରେ ଗପିବା ପାଇଁ ଭଲ ଲାଗେନି। ତାର ପଢ଼ା ହେଇଗଲେ, ମୋ ସିଲେଇ ହେଇଗଲେ, କୁମକୁମ କାମ ହେଇଗଲେ, ମୁଁ ଭାବେ ଯେ ମୋ ଘର ସବୁ କାମ ହେଇଯାଇଛି। କିନ୍ତୁ ତା ପଢ଼ା ଯଦି ବାକି ଥିବ, ମୋତେ ଲାଗେ ଯେ ଦିନ କମ୍ପ୍ଲିଟ୍ ହେଇନି।
ତ ସିଏ ପଢ଼ିବା ସମୟରେ ମୁଁ ତା ପାଠ ପଢ଼ା କିଛି ଲେଖୁଥିଲି, ତାକୁ ପଢ଼ା ଦେବି ବୋଲି। ତ ଯେହେତୁ ତାର ପରୀକ୍ଷା ଅଛି, କ'ଣ ବା ଆଉ କହିମି। ଏଇ ନିସ୍ତବ୍ଧ ରାତିରେ ଦେଖନ୍ତୁ, ଝିଅ ମୋର ବଡ଼ ଝିଅ ଆସିକି ବାହାରେ ବସିଛି। ତାକୁ ସେ ତାର ଖେଳ ମାନେ ଖାଇସାରିଛି, ସେ ଚୁପ୍ ହେଇଯାଉଛି, ଆମେ ସମସ୍ତେ ଅଛେ ବୋଲି। ଆଉ ରୂପାଲି ଆଜି ଦିନ ସାରା ଦ୍ୱିପହରେ ସେ ଶୋଇନି, ଆମେ ସବୁ ଶୋଇପଡ଼ିଥିଲେ। ତାକୁ କାମ କରି କରି ଥକିଗଲାଣି ସିଏ। ମୁଁ ତାକୁ କହୁଥିଲି ଯେ ତୁ ଶୋଇପଡ଼, ନିଦ ଲାଗୁଛି ଯଦି, ମୁଁ ତାକୁ ପଢ଼ଉଛି। ତ ଏଇଭଳିଆ ଗୋଟେ ମିଳିତ ବୁଝାମଣାରେ ଆମ ଘରଟା ସୁନ୍ଦର ଭାବରେ ଚାଲେ। ଚେଷ୍ଟା କରେ, ଗୁନଗୁନ ଟିକେ ଅବୁଝା ଥାଏ ସବୁ କଥାରେ, କିନ୍ତୁ ଚେଷ୍ଟା କରେ ସବୁ ଜିନିଷ ଠିକ୍ଠାକ୍ ହଉ। ଆଜି ରବିବାର ମୋର ବହୁତ ବ୍ୟସ୍ତରେ କଟିଛି।